ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରି କିଏ ନାହିଁରେ। ଝିଅଟିଏ ଯେତେବେଳେ ବିବାହ କରି ବୋହୂ ହୋଇ ନୂଆ ଘର କରିବାକୁ ଶାଶୁ ଘରକୁ ଯାଏ, ସେ ବିଚ୍ଛିନ୍ନ ହୋଇଯାଏ ନିଜ ପରିବାରଠାରୁ, ଯେଉଁଠିକି ସେ ଏତେ ସ୍ନେହ ଆଦରର ଯତ୍ନ ପାଉଥିଲା। ସେ ସେଠାରେ ଆଉ ଅନୁଭବ କରିପାରେ ନାହିଁ ଯେ ଏହା ତାର ନିଜର ଘର ବୋଲି। କିନ୍ତୁ ତାର ଯେତେବେଳେ ପୁଅ କି ଝିଅ ହୁଅନ୍ତି, ତା ବାପା ଘର ପାଲଟିଯାଏ ମାମୁଁ ଘର। ଆଉ ମାମୁଁ ଶବ୍ଦଟି ଦର୍ଶକ ବନ୍ଧୁ ପ୍ରତ୍ୟେକ ପୁଅ ଝିଅଙ୍କ ପାଇଁ ଅତି ସ୍ନେହ ଆଦରର ଶବ୍ଦଟିଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବ୍ରାହ୍ମଣ ଘରମାନଙ୍କରେ ପୁଅମାନଙ୍କର ବ୍ରତୋପନୟନ ସମୟରେ ମାମୁଁ ହିଁ ସବୁ କାର୍ଯ୍ୟ ସମ୍ପାଦନା କରିଥାନ୍ତି। କେବଳ ବ୍ରାହ୍ମଣ ଘର ନୁହନ୍ତି ଦର୍ଶକ ବନ୍ଧୁ, ସବୁ ଜାତିରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମାମୁଁଙ୍କ ଉପସ୍ଥିତି ନିହାତି ଅନିବାର୍ଯ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ମାମୁଁ କଥା କହିବୁ ତାହା ମହାଭାରତର ମାମୁଁମାନେ। ଆପଣମାନେ ଜାଣିଛନ୍ତି ମହାଭାରତରେ ଅନେକ ମାମୁଁ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମେ 5 ଜଣ ମାମୁଁଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ମହାଭାରତରେ ମାମୁଁମାନଙ୍କ କଥା ଆସିଲେ ପ୍ରଥମେ ନଜରକୁ ଆସେ ମାମୁଁ ଶକୁନି, ଯିଏକି ଗାନ୍ଧାରୀଙ୍କ ଭାଇ ଏବଂ ଦୁର୍ଯ୍ୟୋଧନଙ୍କ ମାମୁଁ। କୌରବମାନଙ୍କୁ ଛଳନା ଏବଂ ଠକେଇର ପଥ ଶିଖାଇଥିଲେ। ଶକୁନିଙ୍କ ଚକ୍ରାନ୍ତ ଯୋଗୁଁ ଜୁଆ ଖେଳାଯାଇଥିଲା ଏବଂ ପାଣ୍ଡବମାନେ ତାଙ୍କର ପ୍ରତାରଣାପୂର୍ଣ୍ଣ ପଶା ଯୋଗୁଁ ସବୁକିଛି ହରାଇଥିଲେ। ଏହିପରି ଭାବରେ ଶକୁନିଙ୍କ କାରନାମା ଅନେକ। ସହଦେବ ମହାଭାରତର ଯୁଦ୍ଧ ସମୟରେ ତାଙ୍କ ପୁଅ ସହିତ ଶକୁନିଙ୍କୁ ହତ୍ୟା କରିଥିଲେ। ଦ୍ୱିତୀୟରେ ହେଲେ କଂସ ମାମୁଁ, ଯିଏକି ଶ୍ରୀକୃଷ୍ଣଙ୍କ ମାମୁଁ ଥିଲେ। କଂସ ତାଙ୍କ ପିତା ଉଗ୍ରସେନଙ୍କୁ ସିଂହାସନରୁ ଗାଦିଚ୍ୟୁତ କରି କାରାବରଣ କରିଥିଲେ। ଭଉଣୀ ଦେବକୀର ଏକ ପୁତ୍ର ତାଙ୍କୁ ହତ୍ୟା କରିବ, ଏହି ଭବିଷ୍ୟତବାଣୀ ହିଁ ତାଙ୍କୁ ଭୟଭୀତ କରିଥିଲା। ସେଥିପାଇଁ ସେ ତାଙ୍କ ଭଉଣୀ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରିଥିଲେ ଏବଂ ପରେ ଶ୍ରୀକୃଷ୍ଣ ଏବଂ ତାଙ୍କ ଭାଇ ବଳରାମ ମିଶି ଯୋଦ୍ଧାମାନଙ୍କ ସହିତ ସେମାନଙ୍କ ମାମୁଁ କଂସକୁ ହତ୍ୟା କରିଥିଲେ। ସେମାନଙ୍କ ପିତାମାତାଙ୍କୁ ପରେ କାରାରୁ ମୁକ୍ତ କରିଥିଲେ। ତୃତୀୟରେ ହେଲେ ଶଲ୍ୟ ମାମୁଁ, ଯିଏକି ରାଜା ପଣ୍ଡୁ ଏବଂ ମାଦ୍ରୀଙ୍କ ଭାଇ ଏବଂ ନକୁଳ ସହଦେବଙ୍କ ମାମୁଁ ଥିଲେ। ମାମୁଁ ଶଲ୍ୟଙ୍କ ପାଖରେ ଏକ ବଡ଼ ସେନା ଥିଲେ। ଯୁଦ୍ଧ ଘୋଷଣା ହେବା ପରେ ନିଜ ଭଣଜାମାନଙ୍କୁ ସହଯୋଗ କରିବା ପାଇଁ ଆସିଥିଲେ। କିନ୍ତୁ ହସ୍ତିନାପୁରରେ ପହଞ୍ଚିବା ପରେ ଦୁର୍ଯ୍ୟୋଧନଙ୍କ ସେବାରେ ବହୁତ ଖୁସି ହୋଇ ତାଙ୍କୁ ବରସ୍ୱରୂପ କୌରବ ସେନାର ଯୋଗ ଦେଇଥିଲେ ଏବଂ କର୍ଣ୍ଣଙ୍କ ସାରଥୀ ସାଜି ନିରନ୍ତର ତାଙ୍କ କଥାରେ ନିରୁତ୍ସାହିତ କରୁଥିଲେ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ପ୍ରତିଦିନ ଯୁଦ୍ଧ ସମାପ୍ତ ହେବା ପରେ ସେ ଶିବିରରେ ଥିଲେ ମଧ୍ୟ ସେ କୌରବମାନଙ୍କୁ ନିରୁତ୍ସାହିତ କରିଚାଲିଥିଲେ। ଚତୁର୍ଥରେ ମାମୁଁ ଶ୍ରୀକୃଷ୍ଣ, ଯିଏକି ସୁଭଦ୍ରାଙ୍କ ଭାଇ ଏବଂ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ମାମୁଁ ଥିଲେ। ସେ ସବୁ କିଛି ଜାଣିଥିଲେ, ତଥାପି ସେ ଚକ୍ରବ୍ୟୁହ ଭାଙ୍ଗିବା ପାଇଁ ଅଭିମନ୍ୟୁଙ୍କୁ ପଠାଇଥିଲେ ଏବଂ ଜୟଦ୍ରଥଙ୍କ ସମେତ 7 ଜଣ ଯୋଦ୍ଧା ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ଯାହା ଯୁଦ୍ଧର ନିୟମ ବିରୁଦ୍ଧରେ ଥିଲା। ପଞ୍ଚମରେ ହେଲେ ଗୁରୁ କୃପାଚାର୍ଯ୍ୟ। ଶାସ୍ତ୍ର ଅନୁସାରେ ବଞ୍ଚିଥିବା 18 ଜଣ ମହାନ ଯୋଦ୍ଧାଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। କୃପାଚାର୍ଯ୍ୟଙ୍କ ଭଉଣୀ କୃପି ଗୁରୁ ଦ୍ରୋଣଙ୍କୁ ବିବାହ କରିଥିଲେ ଏବଂ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ ମାମୁଁ ଥିଲେ। ଯେତେବେଳେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କ 5 ଶୋଇଥିବା ପୁତ୍ରଙ୍କୁ ହତ୍ୟା କରିଥିଲେ, ମାତା ଗାନ୍ଧାରୀ କୃପାଚାର୍ଯ୍ୟଙ୍କୁ କହିଥିଲେ ଯେ ସେ ଅଶ୍ୱତ୍ଥାମାଙ୍କ ଦ୍ୱାରା କରାଯାଇଥିବା ପାପର ଅଂଶୀଦାର। ଯଦି ସେ ଚାହିଁଥାନ୍ତେ ତେବେ ସେ ତାଙ୍କୁ ଏପରି କରିବାକୁ ରୋକି ପାରିଥାନ୍ତେ। କୃପାଚାର୍ଯ୍ୟ ଏଥିପାଇଁ ଦୁଃଖ ମଧ୍ୟ କରିଥିଲେ। Bureau report, live life Odia.